ଶଶୁରଙ୍କ ଶୁଦ୍ଧିକ୍ରିୟାରେ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କୁ ଅଭିନେତା ଅନୁପ ମହାନ୍ତି ନିଜ ଘରେ ଦେଖିବା ପରେ ଏବଂ କୁଆଡ଼େ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶଶୁରଙ୍କ ଘରକୁ ଆସିଛନ୍ତି ତାଙ୍କ ଶଶୁରଙ୍କ ଶୁଦ୍ଧିକ୍ରିୟା ପାଇଁ, ତେବେ ଅଭିନେତା ଅନୁପ ମହାନ୍ତି ଅନେକ ଦିନ ପରେ ହଠାତ୍ ବର୍ଷାଙ୍କୁ ଦେଖିବା ପରେ ଏବଂ କୁଆଡ଼େ ନିଜ ମୁଣ୍ଡ ଟିକେ ତଳକୁ ହୋଇଯାଇଥିବାର ଖବର ଆସୁଛି। ଆଉ ତାଙ୍କୁ ଦେଖିକରି ସେ ବର୍ତ୍ତମାନ କାନ୍ଦୁଛନ୍ତି। ତାପରେ ଅଭିନେତ୍ରୀ ବର୍ଷା ମଧ୍ୟ ଏତେ ପାଖରୁ ଅଭିନେତା ଅନୁପ ମହାନ୍ତିଙ୍କୁ ସ୍ୱାମୀଙ୍କୁ ଦେଖିବା ପରେ ଅନେକ ଦିନ ପରେ ବର୍ତ୍ତମାନ ବାହୁନି ବାହୁନି କୁଆଡ଼େ କାନ୍ଦୁଥିବାର ସୂଚନା ଅଛି। ତେବେ ଅଭିନେତା ଅନୁପ ମହାନ୍ତି କୁଆଡ଼େ ଜାବୁଡ଼ି ଧରି କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଆଉ କହିଛନ୍ତି, ବର୍ଷା ମୋର ସବୁ ସରିଗଲା, ମୋ ବାପା ମୋତେ ସବୁଦିନ ପାଇଁ ଛାଡ଼ି ଆଜି ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର, କୁଆଡ଼େ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଏବେ ନିମନ୍ତ୍ରଣ ରକ୍ଷା କରି ଶେଷରେ ମା ଏବଂ ଭଉଣୀଙ୍କ ସହିତ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ ଶଶୁରଙ୍କ ଶୁଦ୍ଧିକ୍ରିୟା ପାଇଁ। ଆଉ ବର୍ତ୍ତମାନ ଏବେ କୁଆଡ଼େ ତାକୁ ଦେଖିକରି ଅଭିନେତା ଅନୁପ ମହାନ୍ତି ଜାବୁଡ଼ି ଧରି ଜୋର ଜୋର କାନ୍ଦୁଥିବାର ଖବର ଆସୁଛି।